ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟି ଆଣିଅଛି। ଏଥିରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କେତେ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏହି ଭ୍ୟାକେନ୍ସି ଗୁଡ଼ିକ ଦେଖିବାକୁ ଗଲେ ଆସିଷ୍ଟାଣ୍ଟ ଗ୍ରେଡ୍ 3 ବା କ୍ଲର୍କ ପାଇଁ ପୋଷ୍ଟ ରହିଛି ଏବଂ ମଲ୍ଟିଟାସ୍କିଂ ଷ୍ଟାଫ ବା ଏମଟିଏସ୍ ପାଇଁ ପୋଷ୍ଟ ରହିଅଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ ଦଶମ ଏବଂ +2 ପାସ୍ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ଏମଟିଏସ୍ ପୋଷ୍ଟରେ ଆପ୍ଲାଏ କରିପାରିବେ କିମ୍ବା ଆପଣ ଯଦି +2 ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ଦୁଇଟି ଯାକ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଇ ଆସିଷ୍ଟାଣ୍ଟ ଏବଂ ଏମଟିଏସ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 30 ଜୁନ 2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ।
ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ Environment, Forest and Climate Change, Government of India ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ଟାଇପ, କେଉଁ ଟାଇପର ଜବ୍ ରହିବ ନା ଏଇସବୁ ଜବ୍ ଗୁଡ଼ିକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଏବଂ ମଲ୍ଟିଟାସ୍କିଂ ଷ୍ଟାଫ ବା ଏମଟିଏସ୍ ପାଇଁ ପୋଷ୍ଟ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳୁଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଆସିଷ୍ଟାଣ୍ଟ ଗ୍ରେଡ୍ 3ରେ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏହି ମଲ୍ଟିଟାସ୍କିଂ ଷ୍ଟାଫ ବା ଏମଟିଏସ୍ ରେ ଲେଭେଲ 1ରେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ ବା ବୟସ ସୀମାର ଡିଟେଲ ରହିଛି। 26/6/2023 ଅନୁଯାୟୀ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ 18 ବର୍ଷ ଓ ମ୍ୟାକ୍ସିମମ୍ ବୟସ 27 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ଏଥିରେ 18 ବର୍ଷରୁ 27 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏଥିରେ ଓବିସି ପିଲାମାନଙ୍କ ପାଇଁ ମିନିମମ୍ ବୟସ 18 ବର୍ଷ ରହିବ ଏବଂ ମ୍ୟାକ୍ସିମମ୍ ବୟସ 30 ବର୍ଷ ରହିବ। ସେହିପରି ଏସସି ଏସଟି ପିଲାମାନଙ୍କ ପାଇଁ ମିନିମମ୍ ବୟସ 18 ବର୍ଷ ଓ ମ୍ୟାକ୍ସିମମ୍ ବୟସ 32 ବର୍ଷ ମଧ୍ୟରେ ରହିବ। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି ଆସିଷ୍ଟାଣ୍ଟ ଗ୍ରେଡ୍ 3 ପୋଷ୍ଟରେ +2 ପାସ୍ ରଖାଯାଇଛି। ଆପଣ +2 ଏନି ଷ୍ଟ୍ରିମରେ ପାସ୍ କରୁଛନ୍ତି, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ ଯଦି 35 word per minute ଯଦି ଅଛି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ମଲ୍ଟିଟାସ୍କିଂ ଷ୍ଟାଫ ବା ଏମଟିଏସ୍ ପୋଷ୍ଟରେ 10th pass ରଖାଯାଇଛି। ଆପଣ ଯଦି କେବଳ ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ଏମଟିଏସ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଏଥିରେ ଯଦି ଆପଣ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ କିଭଳି ଆପ୍ଲାଏ କରିପାରିବେ ନା ଏଥିରେ ଆପ୍ଲିକେସନ ମୋଡଟି ଅଫଲାଇନ ରହିଛି। ଆପଣ ଅଫଲାଇନ ମାଧ୍ୟମରେ ହିଁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ଦେଖିବାକୁ ଗଲେ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି ଏବଂ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 30 ଜୁନ 2023 ରହିଛି। ଏଥିରେ ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି ₹700 ରହିଛି। କିନ୍ତୁ ଏସସି, ଏସଟି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏବଂ ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି ₹200 ରଖାଯାଇଛି। ଏହି ଆପ୍ଲିକେସନ ଫିଟିକୁ କିପରି ପେମେଣ୍ଟ କରିବେ ନା ଏଥିରେ ବ୍ୟାଙ୍କ ଡ୍ରାଫ୍ଟ କରିପାରିବେ। ନ୍ୟାସନାଲାଇଜ ବ୍ୟାଙ୍କରେ ଆପଣ ବ୍ୟାଙ୍କ ଡ୍ରାଫ୍ଟ କରିବେ, ପେଏବଲ ଏଟ୍ ଏଇ ଡେରାଡୁନ କରିପାରିବେ। ଯଦି ଆପଣ ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପ୍ଲିକେସନ ଫର୍ମାଟ ରହିଛି, ସେଇ ଆପ୍ଲିକେସନ ଫର୍ମାଟକୁ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ, ତାପରେ ସେଇଟା ପୁରା ଫିଲ୍ଅପ୍ କରିବେ, ତା ସହିତ ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟ ଆଟାଚ କରିବେ। ତାପରେ ଆପଣ ସମସ୍ତ ଏଜୁକେସନ କ୍ୱାଲିଫିକେସନର ସାର୍ଟିଫିକେଟ ଗୁଡ଼ିକ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ତା ସହିତ ଆଟାଚ କରିବେ ଏବଂ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। କେଉଁ ଆଡ୍ରେସ ନା to the office of Registrar, Wildlife Institute of India, Dehradun 248001। ଏହି ଆଡ୍ରେସରେ ଆପଣ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ, ଯୋଉଟା କି ଲାଷ୍ଟ ଡେଟ୍ ରହିଛି 30 ଜୁନ 2023 ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ରିଟେନ ଟେଷ୍ଟ ରହିଛି। ଏହି ସମସ୍ତ ପୋଷ୍ଟ ଗୁଡ଼ିକରେ ରିଟେନ ଟେଷ୍ଟ ରହିଛି। ରିଟେନ ଟେଷ୍ଟ କଲା ପରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି। ଏହି ସମସ୍ତ ପୋଷ୍ଟରେ ରିଟେନ ଟେଷ୍ଟ କମ୍ପଲସରି ରହିଛି। ଏଥିରେ ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ ପାଇଁ ଏବଂ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପୋଷ୍ଟ ପାଇଁ ଏହି ରିଟେନ ଟେଷ୍ଟ ରହିବ। ରିଟେନ ଟେଷ୍ଟ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ରୁ ରହିବ। ଦେଖନ୍ତୁ, ଏହି ଏମଟିଏସ୍ ପୋଷ୍ଟରେ ନମ୍ବର ଅଫ କ୍ୱେଶ୍ଚନ ଦେଖିବାକୁ ଗଲେ 100ଟି କ୍ୱେଶ୍ଚନ ପାଇଁ 100 ମାର୍କ ରଖାଯାଇଛି।
କିନ୍ତୁ ଆସିଷ୍ଟାଣ୍ଟ ଗ୍ରେଡରେ 60ଟି କୋଶ୍ଚିନ୍ ପାଇଁ 60 ମାର୍କ ରଖାଯାଇଛି। ଏଥିରେ ଆପଣଙ୍କୁ 90 ମିନିଟର ସମୟ ମିଳିବ ଆପଣଙ୍କୁ ଆନ୍ସର ଦେବା ପାଇଁ। ଏଥିରେ ଦେଖନ୍ତୁ, ସମସ୍ତ କୋଶ୍ଚିନ୍ର ଭ୍ୟାଲୁ 1 ମାର୍କ ରହିବ ଏବଂ ଏଥିରେ ନେଗେଟିଭ ମାର୍କିଂ ରହିଛି। ଯଦି ଆପଣ ଦୁଇଟି ଭୁଲ କରନ୍ତି, ତାହେଲେ 1 ମାର୍କ ଆପଣଙ୍କର କଟିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକତା ରହିବ ନା ଏଥିରେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବରର ଆବଶ୍ୟକ ରହିବ। ତାପରେ ଆପଣଙ୍କର ଦଶମ ଏବଂ +2ର କ୍ୱାଲିଫିକେସନର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ ମଧ୍ୟ ଆବଶ୍ୟକ ରହିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ ଯଦି ଅଛି, SC ହୁଅନ୍ତୁ କିମ୍ବା ST ହୁଅନ୍ତୁ କିମ୍ବା OBC ହୁଅନ୍ତୁ କିମ୍ବା EWS ହୁଅନ୍ତୁ, ତାହେଲେ ତାର ମଧ୍ୟ ଆବଶ୍ୟକ ରହିଛି। ତାପରେ ଆପଣଙ୍କର ରିସେଣ୍ଟ କଲର ପାସପୋର୍ଟ ମଧ୍ୟ ଆବଶ୍ୟକତା ରହିଛି। ଗୋଟେ ଆଇଡି ପ୍ରୁଫ ମଧ୍ୟ ଆପଣଙ୍କର ଆବଶ୍ୟକ ରହିବ, ଯୋଉଟା କି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟିଏର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟା କିପରି ରହିବ ନା ଏଥିରେ ରିଟେନ ଟେଷ୍ଟ ରହିଛି। ରିଟେନ ଟେଷ୍ଟ କ୍ୱାଲିଫାଇ କଲା ପରେ ଆସିଷ୍ଟାଣ୍ଟ ଗ୍ରେଡ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେବେ। କିନ୍ତୁ MTS ବା ମଲ୍ଟିଟାସ୍କିଂ ଷ୍ଟାଫରେ କେବଳ ରିଟେନ ଟେଷ୍ଟ ରହିଛି। ରିଟେନ ଟେଷ୍ଟ କ୍ୱାଲିଫାଇ କଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ତାପରେ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ। ଆପଣଙ୍କର ଓରିଜିନାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଅଫିସିଆଲ ନୋଟିଫିକେସନଟି ଦେଖିବା କିପରି ରହିଛି। ଏଥିରେ ଦେଖନ୍ତୁ friends, Wildlife Institute of India ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ଆପଣ ଦେଖିପାରୁଥିବେ, ଆଡଭର୍ଟାଇଜମେଣ୍ଟ ନମ୍ବର ହେଉଛି 2023/30 ରହିଛି। ଏଥିରେ ଆପଣ ଚାହିଁଲେ ମଧ୍ୟ ଏହି ସାଇଟକୁ ଯାଇ ଆପଣ ଦେଖିପାରିବେ। www.wii.gov.in ସାଇଟକୁ ଯିବେ ଏବଂ ସେଥିରେ ନୋଟିଫିକେସନ ଅଛି। ଆପଣ ଚାହିଁଲେ ମଧ୍ୟ ଡାଉନଲୋଡ କରିପାରିବେ କିମ୍ବା ଆମର ଡେସ୍କ୍ରିପସନ ବକ୍ସରେ ମଧ୍ୟ ଏହି ନୋଟିଫିକେସନଟି ମୁଁ ରଖିଛି, ଆପଣ ଚାହିଁଲେ ମଧ୍ୟ ସେଟାକୁ ଯାଇ ଡାଉନଲୋଡ କରିପାରିବେ। ଏଥିରେ ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ ବା MTS ପାଇଁ ଲେଭେଲ 1ରେ ଦରମା ରହିଛି ଏବଂ ଏଥିରେ ନମ୍ବର ଅଫ ପୋଷ୍ଟ ଦେଖିବାକୁ ଗଲେ ଚାରୋଟି ରହିଛି ଏବଂ ଏହି MTS ପୋଷ୍ଟଟି ଗ୍ରୁପ ସି କ୍ୟାଟେଗୋରୀ ରହିବ ଏବଂ ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ କେବଳ ଦଶମ ପାସ୍ ମଗାଯାଇଛି। ଆପଣ ଯଦି କେବଳ ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ MTS post apply କରିପାରିବେ। ସେହିପରି ଆସିଷ୍ଟାଣ୍ଟ ଗ୍ରେଡ 3ରେ କଣ ରହିଛି ନା ଏଥିରେ ଲେଭେଲ ପେ ଦେଖିବାକୁ ଗଲେ ଲେଭେଲ 2 ରୁ ଦରମା ରହିଛି ଏବଂ ନମ୍ବର ଅଫ ଭ୍ୟାକେନ୍ସି ଦେଖିବାକୁ ଗଲେ ଚାରି ଗୋଟି ରହିଛି। ଏଥିରେ ଦେଖନ୍ତୁ, ଏଇ ଆସିଷ୍ଟାଣ୍ଟ ଗ୍ରେଡ 3ଟି ଗ୍ରୁପ ସି କ୍ୟାଟେଗୋରୀ ରହିବ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ କେବଳ +2 ମଗାଯାଇଛି। ଆପଣ ଯଦି +2 ପାସ୍ କରୁଛନ୍ତି ଏନି ଷ୍ଟ୍ରିମରେ ହଉ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହା ସହିତ ଆପଣଙ୍କର ଟାଇପିଂ ସ୍ପିଡ ଯଦି ଇଂଲିଶରେ ଗୋଟେ ମିନିଟରେ ଯଦି 35 ୱାର୍ଡସ ପର ମିନିଟ ଇଂଲିଶରେ ଟାଇପ କରିପାରୁଛନ୍ତି କିମ୍ବା ଗୋଟେ ମିନିଟରେ ଯଦି 30 ୱାର୍ଡସ ଟାଇପ କରିପାରୁଛନ୍ତି ହିନ୍ଦୀରେ, ତାହେଲେ ଆପଣ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଅନ୍ୟ ପୋଷ୍ଟ ମଧ୍ୟ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ ହଉଛି, ତାହେଲେ ମଧ୍ୟ ଆପଣ ସେଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ଗଲେ 30/6/2023 ଅନୁଯାୟୀ ଏଇ ମଲ୍ଟିଟାସ୍କିଂ ଷ୍ଟାଫରେ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 27 ବର୍ଷ। ଏଥିରେ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ 18ରୁ 27 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଆସିଷ୍ଟାଣ୍ଟ ଗ୍ରେଡ 3ରେ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 27 ବର୍ଷ। କିନ୍ତୁ SC, ST, physically handicap ଏବଂ OBC ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ ରହିଛି। SC, ST ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି। OBC ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ଫିସ୍ ଦେଖିବାକୁ ଗଲେ ₹700 ରଖାଯାଇଛି। ଜେନେରାଲ, EWS ଏବଂ OBC ପିଲାମାନଙ୍କ ପାଇଁ ଆପ୍ଲିକେସନ ଫିସ୍ ₹700 ରହିଛି। କିନ୍ତୁ SC, ST, physically handicapped ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ କେବଳ 200 ଟଙ୍କାର ଆପ୍ଲିକେସନ ଫି ରହିଛି। ଏହି ଆପ୍ଲିକେସନ ଫିଟି କିପରି ପେମେଣ୍ଟ କରିବେ ନା ଡିମାଣ୍ଡ ଡ୍ରାଫ୍ଟ କରିପାରିବେ କିମ୍ବା ପେ ଅର୍ଡରରେ ଆପଣ ପେମେଣ୍ଟ କରିପାରିବେ। ଯଦି ଡିମାଣ୍ଡ ଡ୍ରାଫ୍ଟ କରୁଛନ୍ତି, ତାହେଲେ ନ୍ୟାସନାଲାଇଜ ବ୍ୟାଙ୍କରେ ଆପଣ କରିପାରିବେ, in favour of Director, Wildlife Institute of India, Dehradun ନାଁରେ କରିପାରିବେ ଏବଂ ପେଏବଲ ଏଟ୍ ଡେରାଡୁନ କରିପାରିବେ। ଏଥିରେ ଦେଖନ୍ତୁ, ଅଲରେଡି ମୁଁ କହିସାରିଛି, ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ମଲ୍ଟିଟାସ୍କିଂ ଷ୍ଟାଫ ଏବଂ ଆସିଷ୍ଟାଣ୍ଟ ଗ୍ରେଡ 3 ପାଇଁ ରହିଛି। ଏହି ରିଟେନ ଟେଷ୍ଟ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଗୁଡ଼ିକ ରହିବ ଏବଂ ଏଥିରେ ଏହି MTS ପୋଷ୍ଟରେ 100ଟି କ୍ୱେଶ୍ଚନ ପାଇଁ 100 ମାର୍କ ରହିବ, କିନ୍ତୁ ଆସିଷ୍ଟାଣ୍ଟ ଗ୍ରେଡରେ 60ଟି କ୍ୱେଶ୍ଚନ ପାଇଁ 60 ମାର୍କ ରହିବ। ଏବଂ ଏହି ରିଟେନ ଟେଷ୍ଟରେ ଡ୍ୟୁରେସନ ରହିଛି 90 ମିନିଟ ରହିଛି। ଆପଣଙ୍କୁ 90 ମିନିଟର ସମୟ ମିଳିବ ଆନ୍ସର ଦେବା ପାଇଁ। ଏଥିରେ ସମସ୍ତ କ୍ୱେଶ୍ଚନର ଭ୍ୟାଲୁ 1 ମାର୍କ ରହିବ। ଯଦି ଏଥିରେ ନେଗେଟିଭ ମାର୍କିଂ ରହିଛି, ଯଦି ଦୁଇଟି ଭୁଲ କରନ୍ତି 1 ମାର୍କ କଟିବ। ଯଦି ଏଇ ରିଟେନ ଟେଷ୍ଟ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣ ଯଦି ଆସିଷ୍ଟାଣ୍ଟ ଗ୍ରେଡ 3 ପୋଷ୍ଟ ଆପ୍ଲାଏ କରୁଛନ୍ତି, ତାପରେ ପ୍ରଫିସିଏନ୍ସି ଟେଷ୍ଟ ଦେବେ। ସେଇ ପ୍ରଫିସିଏନ୍ସି ଟେଷ୍ଟ କଣ ରହିଛି ନା typing speed 35 words per minute English ରଖାଯାଇଛି। ଆପଣ ଯଦି ଗୋଟେ ମିନିଟରେ 35 ୱାର୍ଡ ଇଂଲିଶ ଯଦି ଟାଇପ କରିପାରୁଛନ୍ତି, ତାହେଲେ ଆପଣ ଏଇ ପ୍ରଫିସିଏନ୍ସି ଟେଷ୍ଟରେ କ୍ୱାଲିଫାଏ କରିପାରିବେ। ଏଥିରେ ଦେଖନ୍ତୁ ଫ୍ରେଣ୍ଡ, ଏଇ wwii.gov.in ସାଇଟକୁ ଯିବେ। ଏଥିରେ ଆଡଭର୍ଟାଇଜମେଣ୍ଟ ରହିଛି, ଏଟାକୁ କ୍ଲିକ୍ କରିବେ। ଏଥିରେ ଆପଣ ଦେଖିପାରିବେ, ଡାଉନଲୋଡ ଆଡଭର୍ଟାଇଜମେଣ୍ଟ ରହିଛି। ଏଟାକୁ କ୍ଲିକ୍ କଲେ ଆପଣ ନୋଟିଫିକେସନଟି ରିଲିଜ ଦେଖିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମଟି ଏଥିରେ ରହିଛି।
ଏଇ ଆପ୍ଲିକେସନ ଫର୍ମଟିକୁ କ୍ଲିକ୍ କରିବେ, ଡାଉନଲୋଡ କରିବେ। ଏଥିରେ ଆପଣ ଦେଖନ୍ତୁ, ଏଇ ଆପ୍ଲିକେସନ ଫର୍ମଟି ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ। ଏଇଟାକୁ ମଧ୍ୟ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଏଇଟାକୁ ଆଟାଚ୍ କରି ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଏଥିରେ ଦେଖନ୍ତୁ, application for the post of ଏଥିରେ ଲେଖିବେ। ଯଦି ଆପଣ MTS ପାଇଁ ଆପ୍ଲାଏ କରୁଛନ୍ତି, MTS ଲେଖିବେ କିମ୍ବା ଆସିଷ୍ଟାଣ୍ଟ ଗ୍ରେଡ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଆସିଷ୍ଟାଣ୍ଟ ଗ୍ରେଡ୍ ଏଥିରେ ଲେଖିବେ। ଆଡଭର୍ଟାଇଜମେଣ୍ଟ ନମ୍ବରଟି ଲେଖିବେ, ଆପଣଙ୍କ ନେମ୍ ଲେଖିବେ, ଫାଦର୍ସ ନେମ୍, ନ୍ୟାସନାଲିଟି ଲେଖିବେ, ଆପଣଙ୍କର ଆଡ୍ରେସ୍ ଲେଖିବେ, ପିନ୍ କୋଡ୍, ମୋବାଇଲ ନମ୍ବର ଏବଂ ଇମେଲ ID ଦେବେ। ଏଥିରେ ଆପଣଙ୍କର ରିସେଣ୍ଟ କଲର ପାସ୍ ଫଟୋକୁ ପେଷ୍ଟ କରିବେ। ତାପରେ ଆପଣଙ୍କର ଜେଣ୍ଡର ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଆପଣଙ୍କର ଏଜୁକେସନାଲ ଡିଟେଲ୍ସ ପୁରା ଫିଲ୍ଅପ୍ କରିବେ। ତାପରେ ଲିଷ୍ଟ ଅଫ୍ ଡକୁମେଣ୍ଟ ଆଟାଚ୍ କରିବେ। ତାପରେ ଏଥିରେ ସିଗ୍ନେଚର କରିବେ, ପ୍ଲେସ୍ ଏବଂ ଡେଟ୍ ଲେଖିବେ। ଏଇଟା ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଆଟାଚ୍ କରିବେ, ବ୍ୟାଙ୍କ ଡ୍ରାଫ୍ଟ ଆଟାଚ୍ କରିବେ। ସେହି ଆଡ୍ରେସରେ ଆପଣ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ, ଯୋଉଟାକି ଲାଷ୍ଟ ଡେଟ୍ ରହିଛି 30/6/2023 ରହିଛି।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।